ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ ଆଜି ବନେଇବା ବ୍ରେଡ଼୍ ଚକୁଳି। ସେଥିପାଇଁ ମୁଁ ନେଇଯାଇଛି ଏଠି କିଛି ଚାଉଳ। ଚାଉଳକୁ ମୁଁ ଆଗରୁ ଭିଜେଇକି ରଖିଥିଲି, ତ ଏବେ ବହୁତ ଭଲସେ ଭିଜି ଯାଇଛି। ତ ଏବେ ମୁଁ ତାକୁ ଗ୍ରାଇଣ୍ଡ କରିବା। ତ ସେଥିପାଇଁ ମୁଁ ନେଇଛି 4ଟା ବ୍ରେଡ଼୍ ସ୍ଲାଇସ୍ ନେଇଛି। ଚାଲନ୍ତୁ ଏବେ ଆମେ ଆକୁ ମିକ୍ସି ଜାର୍ରେ ଢାଳିଦେବା। ବ୍ରେଡ଼କୁ ହାତରେ ଛିଡ଼େଇକି ଛୋଟ ଛୋଟ କରିକି ଏଥିରେ ପକାଇଦେବା। ଏବେ ଏଥିରେ ଆମେ କିଛି ପାଣି ଦେବା। ଏବେ ଏଥିରେ ଆମେ ପାଣି ଦେଇଦେବା, ଭଲସେ ପେଶିଦେବା। ଇଏ ଦେଖନ୍ତୁ, ବହୁତ ଭଲ ଭାବରେ ଆମର ପେଶା ହେଇଯାଇଛି। ଏବେ ଆକୁ ଆମେ ଗୋଟେ ବାଉଲରେ ବାହାର କରିଦେବା। ବ୍ୟାଟର ଆମର ପ୍ରସ୍ତୁତ। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। इसको मिला लेते हैं। ଏବେ ମିଶାଇଦେବା। ଟିକେ ଗାଢ଼ା ଅଛି, ତ ଏଥିରେ ଟିକେ ପାଣି ଦେବା। ଏବେ ଇଏ ହେଇଗଲାଣି। ଏବେ ଚାଲନ୍ତୁ ବନେଇବା ଚକୁଳି। ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଥିଲି, ତ ଇଏ ଗରମ ହେଇଯାଇଛି। ଏବେ ଏଥିରେ ତେଲ ଦେଇଦେବା। ତେଲ ବି ଆମର ଗରମ ହେଇଯାଇଛି, ତ ଏଥିରେ ଏବେ ଦେଇଦେବା ପରେ କିଛି ଗ୍ରେଟେଡ଼ ଗାଜର ଆଉ ଛୋଟ ଛୋଟ କାଟିଥିବା ପିଆଜ। ବହୁତ ହିଁ ଛୋଟ ଛୋଟ କାଟନ୍ତୁ, ନଚେତ ଉପରେ ଲାଗିବନି। ବେଶୀ ବଡ଼ ହେଇଗଲେ ଛାଡ଼ିଯିବ। ଚେକ୍ କରିବା। ହଁ, ଦେଖିବା କଟା ହେଲାଣି କି ନାହିଁ। ୱାଓ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏବେ ୟାକୁ ଆମେ ପ୍ଲେଟ୍ରେ ବାହାର କରିଦେବା। ଏବେ ହେଇଗଲାଣି। ଏବେ ୟାକୁ ପ୍ଲେଟ୍ରେ ବାହାର କରିଦେବା। ଇଏ ଦେଖନ୍ତୁ, ଆମର ବ୍ରେଡ଼୍ ଚକୁଳି ପ୍ରସ୍ତୁତ। ଏହାକୁ ଦହିରେ ବା କେଚପ୍ରେ, ଆପଣ କୌଣସି ଚଟଣିରେ ବି ୟାକୁ ଖାଇପାରିବେ, ବହୁତ ଭଲ ବି ଲାଗେ। ଥରେ ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ରେସିପି ସାଥିରେ। ସେତେବେଳେ ପର୍ଯ୍ୟନ୍ତ ରାଧେ ରାଧେ। ନିଶ୍ଚିନ୍ତ ଟ୍ରାଏ କରିବେ।